Birthday to you, Soumya sir. Happy birthday to you, Soumya sir. Happy birthday to you, Soumya sir.
ସର୍ବପ୍ରଥମେ ଜୟ ଜଗନ୍ନାଥ କହୁଛି। ଜଗନ୍ନାଥଙ୍କୁ ସ୍ମରଣ କରି ଯେଉଁ ବନ୍ଧୁମାନେ ମୋତେ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛି। ପ୍ରକୃତରେ କାଗଜ କଲମରେ ମୋର ଜନ୍ମଦିନ 18 ଅଗଷ୍ଟ। ପ୍ରତିବର୍ଷ ଏହି ଜନ୍ମଦିନରେ ଯୁବବନ୍ଧୁମାନେ ଏହାକୁ ଯୁବ ସ୍ୱାଭିମାନ ଦିବସ ବୋଲି କହି ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିରମାନ ଆୟୋଜିତ କରିଥାନ୍ତି। ସେଥିପାଇଁ ଆଜି ଖଣ୍ଡପଡ଼ାରେ ଗୋଟିଏ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଏହା ପ୍ରକୃତରେ କାଲି ହେବା କଥା। ଓଡ଼ିଶାରେ ଯେହେତୁ ବ୍ଲଡ଼ ବ୍ୟାଙ୍କମାନଙ୍କର ସଂଖ୍ୟା ବହୁତ କମ୍, ଅତି ବେଶୀରେ 60 65ଟି ଶିବିର ଗୋଟିଏ ଦିନରେ ହେଇପାରିବ। ତେଣୁ ଯେହେତୁ ଅନ୍ୟ ସଦର ମହକୁମା ମାନେ ବ୍ଲଡ଼ ବ୍ୟାଙ୍କକୁ ଆଗରୁ ଚୁକ୍ତି କରି ନେଇଯାଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, 18 ତାରିଖ ପାଇଁ, ତେଣୁ ଖଣ୍ଡପଡ଼ା ପାଇଁ ବାଧ୍ୟ ହୋଇ ସେମାନେ ଗୋଟିଏ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମଟିକୁ କରିବାକୁ ଚାହିଁଲେ ଏବଂ ତାଙ୍କର ଅପେକ୍ଷା ରହିଲା ଯେ ଆପଣ ଯଦି ଆସିବେ, ଆପଣଙ୍କ ବାସଗୃହରେ ଏଭଳି ଗୋଟିଏ କାମ କାର୍ଯ୍ୟକ୍ରମ କରି ଆମେ ଆପଣଙ୍କର ଜନ୍ମଦିନକୁ ପାଳନ କରିବୁ। ମୋ ବିଚାରରେ ଜନ୍ମଦିନକୁ ଏଭଳି ଢଙ୍ଗରେ ପାଳନ କରିବା ଠାରୁ ଆହୁରି ଭଲ ଢଙ୍ଗ କ'ଣ, ମୁଁ ନିଜେ ମଧ୍ୟ ଚିନ୍ତା କରିପାରୁନାହିଁ। ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଏବଂ ଯେଉଁ ବନ୍ଧୁମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମୁଁ ସୌମ୍ୟବାବୁଙ୍କ 72ତମ ଜନ୍ମଦିବସରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆୟୁଷ ବୃଦ୍ଧି କରନ୍ତୁ ଏବଂ ତାଙ୍କୁ ସୁସ୍ଥ ଆଉ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ନିଶ୍ଚିନ୍ତ ଭାବରେ ତାଙ୍କ କାର୍ଯ୍ୟାବଳୀ ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିଛି। ତାଙ୍କର ଯେଉଁ ଆର୍ଟିକିଲ୍ ବାହାରେ ପେପରରେ, ତା ଏ ସରକାର ପରିବର୍ତ୍ତନରେ ମଧ୍ୟ ସହାୟକ ହେଇଛି ଆଉ ଲୋକଙ୍କୁ ମଧ୍ୟ ସଚେତନ କରେଇଛି। ସୌମ୍ୟ ଭାଇଙ୍କ ସହିତ ବହୁ ଦିନରୁ ସମ୍ପର୍କ, ବହୁ ପୂର୍ବରୁ ମଧ୍ୟ ସମ୍ପର୍କ। ସେ ମୋତେ ରାଜନୀତିରେ ମଧ୍ୟ ବହୁତ ଉପଦେଶ ଦେଇଛନ୍ତି। ସେ ଭିନ୍ନ ଦଳରେ ଥିଲେ ମଧ୍ୟ ଯେହେତୁ ସେ ମୋ ବଡ଼ ଭାଇ ଭଳିଆ ଏବଂ ମୋ ସହିତ ଆଗରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି।
ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, କେବଳ ଖଣ୍ଡପଡ଼ାରେ ନୁହଁ, ସାରା ଓଡ଼ିଶାରେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ଜନପ୍ରିୟ ନେତା ଖଣ୍ଡପଡ଼ାର। ଏଠି ଆଜି ଯେଉଁ ସମାବେଶ ହେଇଛି, ଏଥିରେ ବିଭିନ୍ନ ରାଜନୈତିକ ଦଳ, ଦଳଗତ ନିର୍ବିଶେଷରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ ଆଜି ସ୍ୱଇଚ୍ଛାରେ ଏଠି ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି। ସେ ଆରୋଗ୍ୟ ରହନ୍ତୁ, ଭଗବାନ ତାଙ୍କୁ ଆରୋଗ୍ୟ ରଖନ୍ତୁ ଏବଂ ତାଙ୍କର ଜୀବନ ଶତାୟୁ ଅତିକ୍ରମ କରୁ ଏବଂ ଖଣ୍ଡପଡ଼ା ପ୍ରତି ଯେଉଁ ପ୍ରକାର ତାଙ୍କର ଚିନ୍ତାଧାରା ଏବଂ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ, ରକ୍ତଦାନ ଶିବିର ହେଉ, ଓଡ଼ିଆ ଭାଷା ହେଉ, ଭାଷା ସାହିତ୍ୟ ଭାଷା ହେଉ, ଏ ସମସ୍ତ ପ୍ରକାର ଯେଉଁ ଉଦ୍ୟମ ରହିଛି ସାଧାରଣ ଜନତାଙ୍କ ପାଇଁ, ସେଇଟା ଜାରି ରହୁ, ଏଇଟା ଆମେ କାମନା କରୁଛୁ ଆଜିର ଦିନରେ।
ଆମେ ତ ତାଙ୍କୁ ଆଶା କରୁଛୁ ସବୁ। ବିଗତ 5 ବର୍ଷ ତଳରେ ସିଏ ବି ଆମର ବିଧାୟକ, ମାନ୍ୟବର ବିଧାୟକ ଥିଲେ ବିଜେଡ଼ି ଦଳର, ବହୁତ ଭଲ କାମ କରିଛନ୍ତି। ହେଲେ ତାଙ୍କୁ ଲୋକ ବୁଝିପାରିଲେନି। ଏଇଥରକ ଅଛି ତ ଘସିପୁରରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଏତିକି କାମନା କରୁଛି, ତାଙ୍କର 72ତମ ଜନ୍ମଦିନରେ ଆଜି ସିଏ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏମିତି ପ୍ରତିବର୍ଷ କରିଚାଲିଛନ୍ତି, ତାଙ୍କ ଜନ୍ମଦିନ ପାଳନ ହେଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ କେମିତି ତାଙ୍କର ଦୀର୍ଘ ଆୟୁଷ ହଉ।
ଓଡ଼ିଆ ଭାଷା ଜ୍ଞାନ ଡାକରା ଠାରୁ ଆରମ୍ଭ କରି ଆମ ଓଡ଼ିଶା ରକ୍ତଦାନ ପର୍ଯ୍ୟନ୍ତ ସେ ଯେଉଁ ସଂକଳ୍ପ, ଯେଉଁ ସଂଗ୍ରାମ କରିଥିଲେ, ଓଡ଼ିଶାରେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦେବା ନାହିଁ, ଏ ନାରା ଦେଇ ଓଡ଼ିଶାର ରକ୍ତଦାନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଏହାର ଉଦାହରଣ ଓଡ଼ିଶା ଦେଖିଲା, ଯେତେବେଳେ ବାହାନଗା ରେଳ ଦୁର୍ଘଟଣାରେ ବିଳମ୍ବିତ ରାତି 12ଟାରେ ମଧ୍ୟ ଗୁରୁତର ରୋଗୀମାନଙ୍କୁ ଦରକାର ହେଉଥିଲା ଏମର୍ଜେନ୍ସି ସମୟରେ ରକ୍ତ, ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ରାତି 12ଟାରେ ମଧ୍ୟ ରକ୍ତଦାନ କରିଥିଲେ ସ୍ୱେଚ୍ଛାକୃତ ଭାବରେ। ଭାଷା ଜ୍ଞାନର ଡାକରା ଦେଇ ଓଡ଼ିଆ ଭାଷାର କେମିତି ସୁରକ୍ଷା ହୋଇପାରିବ, ସେଥିପ୍ରତି ସେ ମଧ୍ୟ ସଂଗ୍ରାମ ଚାଲୁ କରିଛନ୍ତି ଏବଂ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ସୌମ୍ୟ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ପାଣି ପବନକୁ ଭଲ ପାଉଥିବା ଗୋଟେ ସଂଗ୍ରାମୀ ସ୍ୱାଭିମାନୀ ପୁରୁଷ। ମୁଁ ମହାପ୍ରଭୁ 4.5 କୋଟି ଓଡ଼ିଆ ଜନମାନସର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁସ୍ଥ ରଖିବା ସହ ଦୀର୍ଘାୟୁ କରନ୍ତୁ ଏବଂ ସେ ଆଉ ଏକ ଅଭିନବ ଉପାୟରେ କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଯେଉଁ ଅଗଷ୍ଟ 19 ତାରିଖ ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଉଛି, ସମଗ୍ର ଓଡ଼ିଶାରେ ଯେଉଁ ନାରା ଦେଇ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ନିଶା ଖାଇ ଯେମିତି ଓଡ଼ିଶାରେ କାହାରି ପ୍ରାଣ ନଯାଉ, ସେଇଥିପାଇଁ ସାରା ଓଡ଼ିଶାରେ ନିଶା ନିବାରଣ ବ୍ରତ ଆରମ୍ଭ କରୁଛନ୍ତି। ସେ ସେମିତି ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ସଂଗ୍ରାମ ଜାରି ରଖୁଥାନ୍ତୁ। ସାରା ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି।
ଯୁବ ସୌମ୍ୟ ସାର୍ଙ୍କର ଜନ୍ମଦିନକୁ ଯୁବ ସ୍ୱାଭିମାନ ଦିବସ ହିସାବରେ ପାଳନ କରି ଆସୁଛୁ ଏବଂ ପ୍ରତିବର୍ଷ ଏହି 17 18 ତାରିଖରେ ଭାପୁର ବ୍ଲକ ହେଉ ବା ଖଣ୍ଡପଡ଼ା ହେଉ ବା ଓଡ଼ିଶାରେ ଯେକୌଣସି କୋଣ ଅନୁକୋଣରେ ଯାହା ପହଞ୍ଚିବା ସମ୍ଭବ, ଯଦି ବ୍ଲଡ଼ କ୍ୟାମ୍ପ ହୁଏ, ସେଠି ଯାଇକି ମୁଁ ସ୍ୱେଚ୍ଛାକୃତ ଭାବରେ ସୌମ୍ୟବାବୁଙ୍କୁ ମୋର କୃତଜ୍ଞତା ଜଣାଇ, ଅଭିନନ୍ଦନ ଜଣାଇ ମୁଁ ରକ୍ତଦାନଟିଏ କରେ। ଏବଂ ଆଜି ଖଣ୍ଡପଡ଼ା ସୌମ୍ୟବାବୁଙ୍କ ଘରଠାରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଥିରେ ଭାପୁର ବ୍ଲକର କିଛି ଯୁବକମାନଙ୍କୁ ନେଇ 2-3 ଦିନ ପରିଶ୍ରମ କରି କିଛି ଭଲ ଭଲ ସୌମ୍ୟପ୍ରେମୀ ଯୁବକମାନଙ୍କୁ ଆଣି ଏଠି ରକ୍ତଦାନ କରାଇବା ଏବଂ ନିଜେ ରକ୍ତଦାନ କରିବାର ସୌଭାଗ୍ୟ ପ୍ରାପ୍ତ ଲାଭ କରିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ସୌମ୍ୟ ସାର୍ଙ୍କୁ।